ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେଚ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତ ଯଦି ଆପଣମାନେ ଏହିପରି ହାପି ନ୍ୟୁ ଇୟର୍ ପାଇଁ ନିଜ ଫଟୋର ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଭିଡ଼ିଓ ଭଲ ଲାଇକ୍ କରିବା, ଚ୍ୟାନେଲ୍ ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତାପରେ କାଇନ୍ ମାଷ୍ଟର ମଧ୍ୟ ନଥିଲେ ଯଦି, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେବି, ସେଠି ଜଏନ୍ କରିନେବେ। ତ ସେଠି ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍। ଇନଷ୍ଟଲ୍ କରି ଓପନ୍ କରିପାରିବେ। ଏଇଭଳି ଇଣ୍ଟରଫେସ୍ ଆସିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ପ୍ରଥମରେ ଆସିବ ସିଲେକ୍ଟ ହେଇକି ଅଛି, ତ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ବି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଏଇ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ଦେଇଦେବି, ତ ଆପଣ ସେଠି ଡାଉନଲୋଡ଼ କରି ଏଠି ୟୁଜ୍ କରିପାରିବେ। ତ ଫାଷ୍ଟ ଗୋଟେ ଇମେଜଟା ଚୁଜ୍ କରିବାକୁ ପଡ଼ିବ ନେକ୍ସଟ ଉପରେ କ୍ଲିକ୍ କଲା ପରେ। ତ ମୁଁ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଯେମିତି ଓପନ୍ କରିନେବେ, ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଫାଷ୍ଟ ଏଇ ଇମେଜଟା ଚୁଜ୍ କରିନେବେ, ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିନେବେ। ତାପରେ ବର୍ତ୍ତମାନ ତା ଲେନ୍ଥରୁ ରାଇଟ୍ ସାଇଡ଼୍ ଭିଡ଼ିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଲେନ୍ଥ ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି, ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ଫାଷ୍ଟ କରିନେଲା ପରେ ଆପଣଙ୍କୁ ଯେକୌଣସି ମାନେ ଏଠି ଆପଣଙ୍କୁ କିଛି ଇଫେକ୍ଟ ୟୁଜ୍ କରିବାକୁ ପଡ଼ିବ। ତ ଫାଷ୍ଟ ଡାଟା ଅନଲକ୍ ମାନେ ଅନ୍ କରିନେବେ। ତାପରେ ଏଠି ଦେଖିବାକୁ ମିଳିବ ଷ୍ଟିକର ଅପସନ୍ରେ କ୍ଲିକ୍ କରିନେବେ। ତ ବହୁତ ସାରା ଇଫେକ୍ଟ ଦେଇଦେବି, ତ ଟେଲିଗ୍ରାମ ସେଇଟା ଡାଉନଲୋଡ଼ କରିନେବେ। ତାପରେ ଏଠି ମଧ୍ୟ ବହୁତ ସାରା ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଏଇଠି ଷ୍ଟୋର୍ ଅପସନ୍ ଉପରେ କ୍ଲିକ୍ କଲା, ଡାଟା ଅନ୍ କଲା ପରେ ତାପରେ ଏଇ ଇଫେକ୍ଟ ଆପଣ ମିଳିଯିବ। ତ ଦେଖନ୍ତୁ, ଏଇଟା ତ ଆପଣ ଯେଉଁ ଫାୟାର ୱାର୍କ ପାର୍ଟିର, ତ ସେଇଟା ଆପଣ ମୁଁ ବହୁତ ସାରା ଭିଡ଼ିଓ ମଧ୍ୟ ୟୁଜ୍ କରିସାରିଛି। ତ ଫାଷ୍ଟ ସେଇଟା ଆପଣ ଦେଖିନେବେ କେଉଁଠି ମିଳିବ। ତ ସେଇଟା ୟୁଜ୍ କଲା ପରେ, ମାନେ କ୍ଲିକ୍ କଲା ପରେ ଦେଖିବା ପାଇଁ ମିଳିବ ଏଇ ଯେଉଁ ଅପସନ୍, ସେଠି କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆକୁ ଟିକେ ଛୋଟେଇ ନେଇକି ଆପଣ ଦେଖି ଯେଉଁଠି ତାର ଆନିମେସନ୍ ଆସୁଛି ଠିକ୍ ଠାକ୍, ତାକୁ ଆଣି ଏଇଠି ୟୁଜ୍ କରିନେବେ ଏଇଭଳି କିଛି। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ, ପୁରା କମାଲ ଲାଗେ ଦେଖିବା ପାଇଁ ଏଇଭଳି କିଛି। ତ ଆପଣମାନେ ଏଠି ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ସେଟା ଡୁପ୍ଲିକେଟ୍ ହେଇଯିବ। ତାକୁ ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିକି ଆଣି ଅନ୍ୟଠି ୟୁଜ୍ କରିନେବେ। ତାପରେ ସେଇଭଳି ଯେତେ ଗୁଡ଼ିଏ ଆପଣଙ୍କୁ ଏଠି ବଢ଼ିଆ ବଢ଼ିଆ ଇଫେକ୍ଟ ଦେଖିବା ପାଇଁ ମିଳୁଛି, ଆଉ ଯେଉଁଟା ଭଲ ଲାଗୁଛି ଆପଣଙ୍କୁ, ତ ସେ ଇଫେକ୍ଟ ଭିଡ଼ିଓ ଫାଷ୍ଟ ଡାଉନଲୋଡ଼ କରିନିଅନ୍ତୁ, ମାନେ କ୍ଲିକ୍ କରିନିଅନ୍ତୁ। ତାକୁ ଏଇଭଳି ଛୋଟେଇ ନେଇକି ଏଠି ୟୁଜ୍ କରିନେବେ। ୟୁଜ୍ କରିସାରିଲା ପରେ ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତାକୁ ଆଣିକି ଆପଣ ଅନ୍ୟ ଗୋଟେ ୟୁଜ୍ କରିନେବେ। ଓକେ, ଦେଖନ୍ତୁ, ଏଠି ମଧ୍ୟ ମୁଁ ୟୁଜ୍ କରିନେଲି। ତ ସେଇଭଳି ଭାବରେ ଏଠି ଯେତେ କୌଣସି ଆପଣଙ୍କୁ ଇଫେକ୍ଟ ଦେଖିବାକୁ ମିଳୁଛି, ସବୁ ଏଇଭଳି କିଛି ଠା ଠା କରିକି ୟୁଜ୍ କରିନେବେ। ତ ବହୁତ ସାରା ଡୁପ୍ଲିକେଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଡୁପ୍ଲିକେଟ୍ କରିନେବେ, ନହେଲେ ତା ଲେନ୍ଥ ଉପରେ କ୍ଲିକ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓ ନେବେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତା ମଝିରେ ଏଇଭଳି କିଛି କଟ୍ କରିନେବେ ମଝିରୁ। ଏ ତିନି ନମ୍ବର ଉପରେ କ୍ଲିକ୍ କରିନେବେ, ତା ମଝିରୁ କଟ୍ ହେଇଯିବ। ତ ଏଇଟା ମଧ୍ୟ ଗୋଟେ ଟ୍ରିକ୍ ଭଳିଆ ହେଇଯିବ। ଓକେ, ତ ଦେଖନ୍ତୁ, ଏଇଟା ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଫାଷ୍ଟ ଏଇ ଯେଉଁ ଇଫେକ୍ଟ ରହିଲା, ଏଇଟା ମଧ୍ୟ ଏଇଭଳି କିଛି କରିକି ମଝିରୁ କଟ୍ କଟ୍ କରିନେବେ। ତ ଏଇଟା ହେଇଯିବ। ବହୁତ ଇଜି ଷ୍ଟେପ୍, କିଛି କଷ୍ଟ ନୁହେଁ ଏଠି, ଆପଣ ବହୁତ ଇଜିରେ କରିପାରିବେ। ତ ଫାଷ୍ଟ ଏଇଟା କରିନେବେ। ଏଇଟା କରିସାରିଲା ପରେ ତାପରେ ଆଉ ଯାହା ସବୁ ଇଫେକ୍ଟ ହେଲା ଏଠି ୟୁଜ୍ କରିବା ପାଇଁ, ତ ନେକ୍ସଟ ଟାଇମ୍ ୟୁଜ୍ କରିବା। ତ ଏଠି ଆଉ ଗୋଟେ ବଢ଼ିଆ ବଢ଼ିଆ ଇଫେକ୍ଟ ମଧ୍ୟ ରହିଯାଉଛି, ତ ସେଇଟା ମଧ୍ୟ ଆପଣ ଏଠି ୟୁଜ୍ କରିବେ। ଦେଖନ୍ତୁ, ଏଇଟା ମଧ୍ୟ ମସ୍ତ ଲାଗୁଛି। ଏଇଟା ଫାଷ୍ଟ ଟାଇମ୍ ଏଠି ମଧ୍ୟ ୟୁଜ୍ କରିନେବେ। ତାହେଲେ ଲେନ୍ଥ ବଢ଼ାଇବେ, ଲେନ୍ଥ ବଢ଼େଇକି ଏଣ୍ଡ ପର୍ଯ୍ୟନ୍ତ ତାକୁ ମଝିରେ ମଧ୍ୟ କଟ୍ କରିନେବେ। ଓକେ, ତିନି ନମ୍ବର ଉପରେ କ୍ଲିକ୍ କରିନେବେ, ସ୍ପ୍ଲିଟ୍ ଆଟ୍ ପ୍ଲେ ଉପରେ କ୍ଲିକ୍ କରିନେବେ। ତ ଏଇଟା ପୁରା ମାନେ ଅଲଗା ପ୍ରକାର ମସ୍ତ ଲାଗିବ ଦେଖିବା ପାଇଁ। ଓକେ, ତ ଫାଷ୍ଟ ଏଇଟା କରିନେବେ। ତ ନେକ୍ସଟ ଲେୟାର ଯାଇକି ତାପରେ ମିଡ଼ିଆ ଯିବେ। କିଛି PNG ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ସେଠି ଏଠି ମଧ୍ୟ ୟୁଜ୍ କରିନେବେ। ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି PNG ଗୁଡ଼ିକୁ। ତାପରେ ଇଏ ରହିଲା ଗୋଟେ PNG, ଯେଉଁଟାକୁ ମୁଁ ଚୁଜ୍ କରିସାରିଛି। ତା ଲେନ୍ଥ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା। ଏଇଭଳି କିଛି ଦେଖିବାକୁ ମିଳିବ। ଏଠି କ୍ଲିକ୍ କରିନେବା, ତା right side video end ପର୍ଯ୍ୟନ୍ତ କରିନେବେ। ଛୋଟେଇ ନେବେ କିମ୍ବା ଯେମିତି ଆଡ଼ଜଷ୍ଟ କରିବା ପାଇଁ କରିକି ଏବଂ ଏଇଠି ୟୁଜ୍ କରିନେବେ ଏଇଭଳି କିଛି। ଓକେ, ବହୁତ ଇଜିରେ ହେଇଯିବ। ତାପରେ ଲେୟାର ଯାଇ ମିଡ଼ିଆ ଯିବେ, ଆଉ ଗୋଟେ PNG ମଧ୍ୟ ଚୁଜ୍ କରିନେବେ। ତ ନେକ୍ସଟ ଏଇଟା ଚୁଜ୍ କରିସାରିଲା ପରେ ମଧ୍ୟ ୟାର ଲେନ୍ଥରେ ମଧ୍ୟ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଦେଖିବା ପାଇଁ ସେଠି କ୍ଲିକ୍ କରିନେଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାକୁ ଟିକେ ଛୋଟେଇ ନେଇକି ଆପଣ ଏଇଭଳି ପୁରା ପୁରା ଉପରେ ୟୁଜ୍ କରିନେବେ ଏଇଟାକୁ। ଏଇଟା ପୁରା ମସ୍ତ ଲାଗେ ଦେଖିବା ପାଇଁ। ତ ଫାଷ୍ଟ ଏଇଟା କରିନେବେ। କରିସାରିଲା ପରେ ପୁଣି ଲେୟାର ଯାଇକି ମିଡ଼ିଆ ଯିବେ। ଏଠି ଆପଣଙ୍କର ଫଟୋ ଚୁଜ୍ କରିବାକୁ ପଡ଼ିବ, ଯେ ଫଟୋଟାକୁ ଆପଣମାନେ ଇରେଜ୍ କରିନେବେ, ତା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ତ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ, ଯେକୌଣସି ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି ମଧ୍ୟ ଚୁଜ୍ କରିପାରିବେ। ତ ସେଇଭଳି ଆପଣମାନେ କ୍ରୋମ୍ରେ କିମ୍ବା ଆପଣ ଯେଉଁ ବ୍ରାଉଜର୍ ରହୁଛି, ବ୍ରାଉଜର୍ ରିମୁଭ୍ ବି ସର୍ଚ୍ଚ କଲେ ଫଟୋ ଗୋଟେ ବ୍ରାଉଜର୍ ଆସିବ, ମାନେ ୱେବସାଇଟ୍ ଆସିବ। ସେଠି ଆପଣଙ୍କ ଫଟୋ ଅପଲୋଡ଼ କରିନେବେ, ତ ରିମୁଭ୍ କରିନେବେ ବ୍ୟାକଗ୍ରାଉଣ୍ଡଟିକୁ, ବହୁତ ଇଜିରେ ହେଇଯିବ। ମିଡ଼ିଆ ଉପରେ କ୍ଲିକ୍ କରିନେଇକି ଫଟୋ ମୁଁ ଡାଉନଲୋଡ଼ କରି ରଖିସାରିଛି, ତ ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ଫଟୋ, ଯେଉଁଟା ମୁଁ ଚୁଜ୍ କରିସାରିଛି। ଜୁମ୍ କରିକି ଏଇଭଳି ଆପଣ ୟୁଜ୍ କରିପାରିବେ। ତା ଲେନ୍ଥ ରାଇଟ୍ ସାଇଡ଼୍ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ତ ବର୍ତ୍ତମାନ ଏଠି ଯେଉଁ ରହିଲା ଆମେ ଯେଉଁ PNG use କରିଛି, ତାକୁ ଆଉ ଟିକେ ମଧ୍ୟ ବଡ଼ କରିପାରିବା। ଏଇଭଳି ଯଦି ଆପଣ ଯଦି ଚାହୁଁନ୍ତି ବଡ଼ କରିବା ପାଇଁ, ତ ବଡ଼ କରିପାରିବେ ଏଇଭଳି କିଛି। ଓକେ, ତ ବର୍ତ୍ତମାନ ଏଇଭଳି ରଖିନେବା। ତାପରେ କ'ଣ, ରାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆକୁ ଟିକେ ଆଉ ତଳିକି ୟୁଜ୍ କରିନେବା। ଓକେ, ଏଇଭଳି କିଛି। ତାପରେ ଏଠି ଲେୟାର ଯାଇକି ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଏଠି ଇଫେକ୍ଟ ଭିଡ଼ିଓ ୟୁଜ୍ କରିବାକୁ ପଡ଼ିବ, ତ ମୁଁ ଚୁଜ୍ କରିନେଉଛି ଇଫେକ୍ଟଟାକୁ। ତାପରେ ଇଏ ରହିଲା ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓ, ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ଆପଣ ଏଠି ସ୍ପ୍ଲିଟ୍ ସ୍କ୍ରିନ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତାପରେ ରାଇଟ୍ ସାଇଡ଼୍ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ ହେଇଯିବ। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ପୁରା ଏଇଭଳି ଇଫେକ୍ଟ ଦେଖିବା ପାଇଁ ମିଳିବ ଆପଣ, ପୁରା ରଙ୍ଗୀନ ରଙ୍ଗୀନ ମସ୍ତ ଲାଗେ ଦେଖିବା ପାଇଁ। ଏଇଟା କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ମଧ୍ୟ ଇଫେକ୍ଟ ଦେଖିବା ପାଇଁ ମିଳିବ, ସେଇଟା ମଧ୍ୟ ଚୁଜ୍ କରିନେବେ। ଲେୟାର ଯାଇ ମିଡ଼ିଆ ଯାଇକି ମୁଁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ, ଯେଉଁଟା ମୁଁ ଚୁଜ୍ କରିସାରିଛି। ତାକୁ ଏଇଭଳି ସ୍କ୍ରଲ୍ କରିକି, ମାନେ ରୋଟେଟ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବି।
ଫିଟ୍ କରିନେଲା ପରେ ଆପଣ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ପୁରା କମନ୍ ଲାଗିବ, ମସ୍ତ ଲାଗିବ ଏଇଟା ଦେଖିବା ପାଇଁ। ତ ଫାଷ୍ଟ ଲାଷ୍ଟ ଏଇଟା କରିସାରିଲା ପରେ ପୁରା ବୋବାଲ ଲାଗିବ। ତ ଲେୟାର ଯାଇକି ମିଡ଼ିଆ ଯିବେ, ଆଉ ଗୋଟେ ଗ୍ରୀନ୍ ସ୍କ୍ରିନ୍ର ଭିଡ଼ିଓ ଏଠି ଚୁଜ୍ କରିବାକୁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ଇଏ ରହିଲା ସେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଯେଉଁଟା ମୁଁ ଚୁଜ୍ କରିସାରିଛି। ତ ଆପଣ ସ୍କ୍ରଲ୍ କଲା ପରେ ଫାଷ୍ଟ ଏଇଟା ସ୍କ୍ରିନ୍ ସହ ଫିଟ୍ କରି ନେଇ ପଡ଼ିଛି। ଓକେ, କଲା ପରେ କ୍ରୋମା କି ଦେଖିବା ପାଇଁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଠି ଇନେବଲ୍ ଉପରେ କ୍ଲିକ୍ କରିନେବେ। ଏଇ ଯେଉଁ କି ଦେଖିବାକୁ ମିଳୁଛି, କି କଲର୍, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ମିଳୁଛି ଯେଉଁ ଗ୍ରୀନ୍ଟାକୁ ଚୁଜ୍ କରିନେବେ। ଗ୍ରୀନ୍ ଚୁଜ୍ କଲା ପରେ ଗ୍ରୀନ୍ ହଟିଯିବ ଆଉ ଆପଣଙ୍କ ଫଟୋ ଆଉ ଯେଉଁ ଇଫେକ୍ଟ ଦେଖିବା ପାଇଁ ମିଳିବ। ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଫାଷ୍ଟ ପ୍ଲେ କରିନେଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି କିଛି। ତ ମସ୍ତ ଲାଗିବ ଫାଷ୍ଟ ଦେଖିବା ପାଇଁ ଏଇଟା। ଯେଉଁ ପୂର୍ବଟି ଆମେ ଯେଉଁ ଏ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା କଟ୍ କରିନେବା। ତ ଏଇଟା ଆନିମେସନ୍ ହେଲା ନାହିଁ। ଓକେ, ସେଟା କିନ୍ତୁ ଆନିମେସନ୍ ହେବ। ଏଇଠି ଜଷ୍ଟ ଏଇଠି ରଖି ଲେଫ୍ଟ ସାଇଡ଼୍ ଆମେ କଟ୍ କରିନେବା, ତାକୁ ଆଣିକି ପ୍ରେସ୍ କରି ରାଇଟ୍ ସାଇଡ଼୍ ମାନେ ଲେଫ୍ଟରେ ଏଠି ୟୁଜ୍ କରିନେବା। ତ ଫ୍ରେଣ୍ଡସ୍, ଏଇପରି କମାଲ ଭିଡ଼ିଓ ଆପଣ ଫାଷ୍ଟ ଏଡ଼ିଟିଂ କରିନେବେ। ତ ତାପରେ ଆପଣ କମେଣ୍ଟ କରନ୍ତୁ କିପରି ଲାଗିଲା ଏ ଭିଡ଼ିଓଟି। ଓକେ, ଏଇଟା ବର୍ତ୍ତମାନ ଏଡ୍ ହୋଇସାରିଛି। ନେକ୍ସଟ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଯଦି କୌଣସି ଅଡ଼ିଓ ଆଡ଼୍ କରିବା ପାଇଁ ଚାହୁଁନ୍ତି, ମଧ୍ୟ ଅଡ଼ିଓ ଆଡ଼୍ କରିପାରିବେ। ତ ଏଇଟା ଅଡ଼ିଓ ଆଡ଼୍ କରିସାରିଲା ପରେ ଏଠି ତିରିଶ ଉପରେ କ୍ଲିକ୍ କରି ସେଭ୍ ଉପରେ କ୍ଲିକ୍ କରିନେବେ। ତ ହେଇଗଲା କମ୍ପ୍ଲିଟ୍ ନ୍ୟୁ ଇୟର୍ ପାଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ, ଯେଉଁଟା ବହୁତ ଇଜିରେ ଆପଣମାନେ ବୁଝିପାରୁଥିବେ। ଯଦି ନ ବୁଝିପାରିଲେ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଆସି ମେସେଜ୍ କରିପାରିବେ ମଧ୍ୟ ସେଠି। ତ ଆପଣଙ୍କୁ ମଧ୍ୟ କିଛି ଅବୁଝା ହେଲେ ମୁଁ ରିପ୍ଲାଏ ଦେଇଦେବି। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।